Lord. ଧନ୍ୟବାଦ ସୁଯୋଗ ଦେଇଥିବା। ଆନନ୍ଦ ଲାଗେ, ଖୁସି ଲାଗେ, କାହିଁକିନା ସୁଯୋଗର ସଦ୍ବ୍ୟବହାର କର। ଯେତେବେଳେ ବାକ୍ୟ କହିବାକୁ ମୁଁ ଏଠି ଆସେ, ସେ ବାକ୍ୟ ମୁଁ ଥରୁଥାଏ, ପୁରା ଥରୁଥାଏ। ଭିତରେ ନାଇଁ ଗୋଟେ ଏ ପ୍ରକାର ଲାଗେ, ବୋଧେ ସେଠି ଗଲେ ମୁଁ ପଡ଼ିଯିବି, ମୋର ଶକ୍ତି ନାହିଁ, ମୁଁ ତ ଧରିକି ଉଠାଇବେ କି କେମିତି, ସବୁବେଳେ ମୁଁ ଲାଗେ, ମୁଁ ଥରେ ହଲିଯାଏ। ମାତ୍ର ଧନ୍ୟବାଦ ଦିଏ, ଯେତେବେଳେ ପରମେଶ୍ୱର ଯଦି କଥା କହିବାକୁ ସାହାଯ୍ୟ କରନ୍ତି, କିଛି ଭୟ ନଥାଏ। Praise the Lord. ମାନେ ମୁଁ ସବୁବେଳେ ଭାବେ କୋଉ ଆଡ଼ରୁ କଥା ଆସିବ, କୋଉ ଆଡ଼ରୁ ସେ ଆବାଜ ବାହାରିବ, ସେଟା ପରମେଶ୍ୱର ଜାଣନ୍ତି ଆରେ ମୁଁ ହିଁ ଜାଣେ। Praise the Lord. ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ଶକ୍ତି ପ୍ରଦାନ କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ଆମେ ସମସ୍ତେ ମିଶି ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ ଶ୍ରବଣ କରୁ।
Praise the Lord.
ଶେଷ ସମୟରେ ଗୋଟେ ଘଟଣା ଘଟ, ଭ୍ରାନ୍ତଜନକ ଆତ୍ମା ଯାକୁ ଉଠିବେ, ଭଣ୍ଡ ଖ୍ରୀଷ୍ଟିଆନ ମାନେ ଉଠିବେ ନେଇକି। ମୁଁ ଶୁଣୁଥିଲି ଗୋଟେ ପାଷ୍ଟର କହିବେ ଯୀଶୁ ଆଇବେ ନାହିଁ, ଖାଲି ସେଟା ଲେଖା ହେଇଛି ଗୋଟେ। ମୁଁ ଶୁଣିଲି, ମୁଁ ବହୁତ ଦୁଃଖ ଲାଗିଲା, ମାତ୍ର ଗୋଟେ ଆନନ୍ଦ ଲାଗିଲା ଯେ ପ୍ରତିଜ୍ଞାର ସଫଳ କଥା, ପ୍ରତିଜ୍ଞାକୁ ସଫଳ କରିବା ପରମେଶ୍ୱର ସେ କହିଛନ୍ତି, ସେ ନିଶ୍ଚୟ ଆସିବାଟା ଆସିବେ, ଆମର ବିଶ୍ୱାସ ଅଛି। ଆଉ ଯଦି କିଏ କହିବେ ଯୀଶୁ ନାହାନ୍ତି, ଯୀଶୁ କିଏ ନାହାନ୍ତି ବୋଲି, ଗୋଟେ ବିଷୟ ମୁଁ ଜାଣିଛି, ସେ ଅଛନ୍ତି, ସେ ମୋ ପାଖରେ ଅଛନ୍ତି, ଆପଣମାନଙ୍କ ପାଖରେ ଅଛନ୍ତି, ସେଟା ଆମେ ଦେଖାଇ ପାରିବୁ। ସତେ କି ନାହିଁ? ଆମେ ଦେଖାଇ ପାରିବୁ ଯୀଶୁ ଅଛନ୍ତି, ଥିଲେ, ଥିବେ, ଆରେ ସେ ଆସିବାଟା ଆସିବେ ଆରେ ଆମମାନଙ୍କୁ ନେଇଯିବେ। Praise the Lord, hallelujah.
Hallelujah.
ଯେତେବେଳେ ଆମେ ମାଥିଉରେ ଦେଖୁଛୁ ନାଇଁ, ମାଥିଉ 1:23ରେ ଗୋଟେ କନ୍ୟା ଗର୍ଭବତୀ ହେବେ, ହେଲା, ଗୋଟେ ପୁତ୍ର ପ୍ରସବ କରିବେ, ଆଉ ସେ ପୁତ୍ରଙ୍କର ନାମ କଣ ହେବ?
ଇମାନୁଏଲ।
ତାର ଅର୍ଥ
ଆମ୍ଭମାନଙ୍କ ସହିତ ଈଶ୍ୱର।
କେଡ଼େ ବଡ଼ ବିଷୟ ନେଇକି। ଏ ବିଷୟ ଯାକ ଜାଣିଲେ ଆନନ୍ଦ ଲାଗେ। ଆମେ ଯୋଉ ପରମେଶ୍ୱରଙ୍କୁ ପାଇଅଛୁ, ସେ ଆମ ସଙ୍ଗରେ ଅଛନ୍ତି। Praise the Lord.
Praise the Lord.
ନାଇଁ, ଆଜିର ଟପିକ ସେ ଆମମାନଙ୍କର ସଙ୍ଗରେ।
Praise the Lord.
ଆମେ ଜାଣିଛୁ, ଆମେ ଯେତେବେଳେ ପରିତ୍ରାଣ ପାଇଛୁ, ଯେତେବେଳେ ଆମେ ଖ୍ରୀଷ୍ଟିଆନ ହେଇଛୁ, ଯେତେବେଳେ ପ୍ରଭୁଙ୍କୁ ଆମେ ଗ୍ରହଣ କଲୁ, ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଧିଷ୍ଠାନ କଲେ, ସେ ଦିନରୁ ଆମେ କେବେ ମଧ୍ୟ ଜଣେ ନାହିଁ, କେବେ ମଧ୍ୟ ହେଲା, ନିରାଶ ହେଇଥିବା ସମୟରେ ଯଦି ଆମେ ନିରାଶ ହେଇ ଭାଙ୍ଗି ପଡୁଛୁ, ନିରାଶ ହୋଇ ରହିଯାଉଛୁ, ଆମକୁ ବଳ ଖେଟୁ ନାହିଁ, ନାଇଁ, ପରମେଶ୍ୱର କହୁଛନ୍ତି ମୁଁ ତମ ପାଖରେ ଅଛି।
Praise the Lord.
ଆମେ ଯିଶାଇୟ 41:10 ପଢିବା।
ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
Praise the Lord.
Praise the Lord. ଏ ବାକ୍ୟ ମାନେ ଯେତେବେଳେ ପଢେ ସତ ଆଗ ସତ ଲାଗେ ଆଗେ, କାହିଁକି ନା ହଉଛି କି ନାଇଁ, ମୋ ପାଖରେ ତ ହଉଛି। ମୁଁ ଯେତେବେଳେ ନିରାଶ ହେଇଯାଇଥିବି, ଭାଙ୍ଗି ପଡିଥିବି, ପରମେଶ୍ୱର ବଳ ଦେବାର ପରମେଶ୍ୱର, ଏତେ ସୁନ୍ଦର ପରମେଶ୍ୱର। ଦେଖ, ଏଇଟା ପୁରାତନ ନିୟମରେ ଯେତେବେଳେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହ ଧାରଣ କରି ନ ଆସିଥିଲେ, ସେ ସମୟରୁ ବଳ ଦେବାର ପରମେଶ୍ୱର ସେ ଅଟନ୍ତି। Praise the Lord.
Praise the Lord.
ମାନେ ଏତେ ସୁନ୍ଦର ପରମେଶ୍ୱର, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ହାଲେଲୁୟା। ଯେତେବେଳେ ଭୟ ଲାଗୁଛି, ଆମକୁ ଡର ଲାଗୁଛି, ଏକଲା ଏକଲା ଲାଗୁଛି, ନିରାଶ, ନାହିଁ ମୁଁ ୟାରେ ପାରିବି ନାହିଁ, ମୁଁ ଥକି ଗଲିଣି, ମତେ ଆଉ ବଳ ନାହିଁ, ମତେ ଡର ଲାଗିଲାଣି, ମୁଁ ଏ ଆଗରେ ଆରେ ଯାଇପାରିବି ନାହିଁ, ମୁଁ ଉଠି ପାରିବି ନାହିଁ, ବସି ପାରିବି ନାହିଁ ବୋଲି, ସେତେବେଳେ କହୁଛନ୍ତି ମୁଁ ତୋର ସାଙ୍ଗରେ ଅଛି। Praise the Lord. ମୁଁ ତୋର ପାଖରେ ଅଛି, ତୁ କାହିଁକି ଡରୁଛୁ, କାହିଁକି ଭୟ କରୁଛୁ? ଭୟ କରିବାର ଦରକାର ନାହିଁ, କାହିଁକି ସବୁଠାରୁ ଉଦ୍ଧାର କରିବାର ପରମେଶ୍ୱର ସେ ଅଟନ୍ତି। Praise the Lord, hallelujah. ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ହାଲେଲୁୟା। ଯେ ଏ ପରମେଶ୍ୱରକୁ ମାନିଛନ୍ତି, ପରମେଶ୍ୱର ସେ ନିରାଶ ହେବ ନାହିଁ। Praise the Lord. ସେ ହେଉଛନ୍ତି ନିରାଶ ନ କରିବାର ପରମେଶ୍ୱର। ନିରାଶ ଯୋଉଟା ଅସଫଳ ବିଷୟ, କିଛି ହେବ ନାହିଁ, ହେବ ତ ନାହିଁ, ହେବ ନାହିଁ ବୋଲି ଭାବିବା ବେଳେ ସେ ପରମେଶ୍ୱର ନାଇଁ କି ଜଳକୁ ଦ୍ରାକ୍ଷା ରସ କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ନାଇଁ, ଭୁକରେ ମରିଯିବି ଗଲା ବେଳେ ସାରିପତ୍ର ବିଧବା ସ୍ତ୍ରୀକୁ ସେ ଯୋଗାଇବାର ପରମେଶ୍ୱର ଅଟନ୍ତି। Praise the Lord. ନାଇଁ କି ଭୟରେ ଡରି ଲୁଚିଥିବା ବେଳେ ଏଲିୟକୁ ସେ ଯୋଗାଇବାର ପରମେଶ୍ୱର ଅଟନ୍ତି। Praise the Lord, hallelujah. ଆମର ପାଖେ ବି ସେମିତି ହଉଛି, କିଛି ନଥିବ, ନିରାଶ ହେଇଥିବ, କିଏ ନହେଲେ କିଏ ଗୋଟେ ଆସି ସାହାଯ୍ୟ କରିବାଟା କରୁଛନ୍ତି। Praise the Lord. ପ୍ରଭୁ ପଠାଇବେ, ପ୍ରଭୁ ପଠାଇବେ। ଡର ଲାଗୁଥିବ, ଲୁଚି ଥିବୁ ନେଇକି, ଲୁଚି ଥିବା ବେଳେ ଆମେ ଡରିକିନା ବାହାରୁ ନଥିବୁ, ମାତ୍ର ପରମେଶ୍ୱର ପବିତ୍ର ଆତ୍ମା ପଠାଇବେ। Praise the Lord. ଲୁଚି ଥିଲେ, ବାହାରୁ ନଥିଲେ, ଡରୁଥିଲେ, ମାତ୍ର ଏମିତି ଗୋଟେ ପରମେଶ୍ୱର ଅଛନ୍ତି ଯେ ସେ ଭୟରୁ କାଢ଼ବାର ପରମେଶ୍ୱର, ସେ ପବିତ୍ର ଆତ୍ମା ପଠାଇ ପେଣ୍ଟିକୋଷ୍ଟ ଦିବସ କରିବାର ପରମେଶ୍ୱର ଅଟନ୍ତି। Praise the Lord. ଡରୁଥିଲେ। ଆଜି ଖ୍ରୀଷ୍ଟିଆନ ମାନେ କିଏ ଡରୁଛନ୍ତି କି? ଯାର ପାଖେ ପବିତ୍ର ଆତ୍ମା ଅଛି, କିସ୍ କରିବ? ଜୀବନ୍ତ ନେବ। ମାତ୍ର ଏମିତି ବି ଲେଖା ଅଛି, ଯେମିତି ମୋର ପ୍ରଭୁ ପ୍ରଥମ ଫଳ ହେଇ ଉଠିଲେ, ସେପରି ଆମେ ମରଲେ ମଧ୍ୟ ଆମେ ଉଠିବା ଲୋକ। ହାଲେଲୁୟା। ସେ ଭରସା, ସେ ବିଶ୍ୱାସ ଅଛି ଆମ ପାଖେ, ସେ ଆଶା ଅଛି। ସେଇ ପରମେଶ୍ୱରଙ୍କୁ ଆମେ ପାଳୁଅଛୁ, ସେଇ ପରମେଶ୍ୱରଙ୍କୁ ଆମେ ଗ୍ରହଣ କରିଅଛୁ, ସେଇ ପରମେଶ୍ୱରଙ୍କର ସନ୍ତାନ ଆମେ ଅଟୁ। Praise the Lord. ପ୍ରଭୁଙ୍କ ନାମ ଧନ୍ୟ। ସେ ଆମମାନଙ୍କ ସଙ୍ଗରେ ଅଛନ୍ତି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବେଳାରେ। ନେଇ ଯେତେବେଳେ ଯିହୋଶୂୟ ନେଇକି ମୋଶା ଚାଲିଗଲେ, ତାପରେ ଲିଡିଂ ଦାୟିତ୍ୱରେ ଯିହୋଶୂୟ। ଯେତେବେଳେ ଆମମାନଙ୍କୁ ମଧ୍ୟ ପାରବୁ ନାହିଁ ବୋଲି ଇଚ୍ଛା ଥିବ, ଭାବୁଥିବା, ଆମେ ଭିତରେ ଭାବୁଥିବୁ, ମୁଁ ଆଉ ପାରିବି ନାହିଁ, ମୁଁ ଆଉ ଚାଲି ପାରିବି ନାହିଁ, ମୁଁ ପାରୁନାହିଁ, ମୁଁ ପଡ଼ି ଯାଉଛି, ସେତେବେଳେ ପରମେଶ୍ୱର ଆମମାନଙ୍କ ସଙ୍ଗେ ଥିବାର ପରମେଶ୍ୱର, ସେ ଆମମାନଙ୍କୁ ବଳ ଦେବାର ପରମେଶ୍ୱର। 1ର 7, 8, 9।
ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ।
9।
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ।
Praise the Lord. ବୁଝିପାରୁଛନ୍ତି ଏ ବାକ୍ୟ? ଆମେ ଯୁଆଡ଼େ ଯିବା, ଯେମିତି ଜାଗାରେ ଯିବା, ଆମେ ଏକଲା ନଥିବା। ହେଲା, କେଡ଼େ ବଡ଼ ବିଷୟ ଯେ ସବୁ ସୃଷ୍ଟି କରିଅଛନ୍ତି, ଯେ ଯାହାଙ୍କର ବାକ୍ୟରେ ଏତେ ଶକ୍ତି ଅଛି, ଯାହାଙ୍କର ବାକ୍ୟ ଦ୍ୱାରା ସମସ୍ତ ସୃଷ୍ଟି ହେଇଛନ୍ତି, ସେ କହୁଛନ୍ତି ଆମେ ତମର ସଙ୍ଗୀ ହେବା, ସଙ୍ଗୀ, ସାଙ୍ଗ ନେଇ। ଅନ୍ଧାରରେ ଯଦି ଚାଲୁଥିବ, ଜଣେ ଥିବ, ଡର ଲାଗିବ, ମାତ୍ର ଗୋଟେ ସାଙ୍ଗ ଗୋଟେ ଥିବ, ଡର ଲାଗିବନି। ତାକୁ ଡର ଲାଗୁଥିଲେ, ମତେ ଡର ଲାଗୁଥିଲେ ମତେ ଗୋଟେ ବିଶ୍ୱାସ ଥିବ। ମାତ୍ର ଭାବେ ସବୁ ବିଷୟ ବନାଇଥିବାର ପରମେଶ୍ୱର ଯଦି ଆମର ସାଙ୍ଗରେ ଥିବେ, ଆମେ କେତେ ବଳବାନ। ମାତ୍ର ଗୋଟେ ବିଷୟ କରିବାର ତାର ଉପରେ ଲେବଲ ତାଙ୍କେ ଯୋଉ ଆଜ୍ଞା ଦେଇଛନ୍ତି, ତାର ବାମରେ କି ଆପଣ ଜାଣିଥିବେ, ଆମେ ତ ଶୁଣୁଅଛୁ, ପରମେଶ୍ୱର ପାପକୁ ଘୃଣା କରୁଛୁ। ଆମେ ଯେତେବେଳେ ଦେଖୁ ପାପ ଯଦି କଣ ହଉଛି, ଏକଲା ଏକଲା ଲାଗୁଥିବ, ସେତେବେଳେ ଆଉ ଗୋଟେ ମହାଶୟ ବାହାରି ଆସୁଥିବ, ଆରି ଦୂର ଦୂର କରି ନେଉଥିବ। ହେଲା, ଏବେ ମୁଁ ମିଛ କହିଲି, ମୋର ପରମେଶ୍ୱର ମୋର ଟିକେ ଦୂର ଯିବେ, ଏକଲା ଫିଲ୍ ଲାଗେ। ଆଉ ଗୋଟେ କଣ ଗୋଟେ ଯଦି ମୁଁ କ୍ରୋଧ କଲି, ଆଉ ଟିକେ ଦୂର କର, ଆଉ ମୁଁ ଚୋରି କଲି, ଆଉ ଦୂର କର, ଦୂର ହେଇ ହେଇ ଯାଉଥିବ। ମାତ୍ର ଯେତେବେଳେ ପରମେଶ୍ୱର ଥାଆନ୍ତି, ଏସବୁ ବିଷୟ ନଥିବ। ଯେତେବେଳେ ପରମେଶ୍ୱର, ମନେ କରନ୍ତୁ ଏବେ ମୋ ସହିତ ଗୋଟେ ଭାଇ ଅଛନ୍ତି, ସପୋଜ ଆମମାନଙ୍କର ପାଳକ ଆଜ୍ଞା, ଆମମାନଙ୍କ ସାର୍ ଯେତେବେଳେ ଥିବେ, ଆମମାନେ କେମିତି ଥାଉଛୁ? ସତ କି ନାହିଁ? ଆମେ କେମିତି ଥାଉଛୁ? ସାବଧାନରେ ଥାଉଛୁ। ଦୂରରୁ ଯଦି ସାର୍ ଆସୁଛନ୍ତି ବୋଲେ ମଧ୍ୟ ଆମେ ନାକି କଣ ଗୋଟେ କରୁଥିଲେ, ଭୁଲ କରୁଥିଲେ ବି ଆମେ ସଜାଡ଼ି ଦେବୁ ନାଇଁ। ଗୋଟେ ମନୁଷ୍ୟକୁ ଯଦି ଆମେ ଦେଖୁଛୁ, ଗୋଟେ ଟିଚର ହଉ, ଇଏ ହଉ, ଯୋଉମାନେ ଥିବେ, ଆସୁଥିବେ, ଆମେ ଡରିକିନା ନାଇଁ କି କଣ ଗୋଟେ ଭୁଲ କରୁଥିବୁ ବୋଲେ, ମନେକର ବାପା ନାଇଁ କି, ଯେତେବେଳେ ବାପା ଯଦି ଏଣ୍ଟ୍ରି କରିବେ କି ଭିଡିଓ ଦେଖୁଥିବେ, କିସ୍ କରୁଥିବେ ବୋଲେ ବନ୍ଦ କରିଦେବେ ଆମର ଭଣଜା ମାନେ। ହେଲା, ବାପା ଗାଳି କରିବେ ବୋଲେ। ଭାବନ୍ତୁ, ଗୋଟେ ମନୁଷ୍ୟକୁ ଯଦି ଆମେ ଏତେ ଭୟ କରୁଛୁ, ଯୋଉ ପରମେଶ୍ୱର ପାପକୁ ଘୃଣା କରନ୍ତି, ସେ ପରମେଶ୍ୱର ପାଖରେ ଥିଲାବେଳେ ଯଦି ଆମେ ପାପ କରୁଛୁ ବୋଲେ ଆମେ କେତେ ଇଏ ନାହିଁ, କେତେ କଠିନ ହୃଦୟ ନାହିଁ ଆମର ନେଇ। ଯୋଉ ପରମେଶ୍ୱର ଆମ ପାଖରେ ଅଛନ୍ତି, ସେ ପରମେଶ୍ୱର ଯଦି ଆମେ ଦେଖି କରିବା, ବହୁତ ସୁନ୍ଦର ଲେଖନ୍ତି। ଯେତେବେଳେ ଆମମାନେ ରୋମୀୟ ପୁସ୍ତକରେ 7ରୁ 15ରୁ ଏମିତି ଲେଖା ଅଛି, ମତେ ଇଚ୍ଛା ନାହିଁ, ମତେ ଇଚ୍ଛା ଅଛି ପାପ କର। ଆପଣମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପାଇଲ, ଆପଣଙ୍କୁ ପାପ କରିବାକୁ ଇଚ୍ଛା ଲାଗୁଛି କି? ମିଛ କହିବାକୁ ଇଚ୍ଛା ଲାଗୁଛି କି? କ୍ରୋଧ କରିବାକୁ ଇଚ୍ଛା ଲାଗୁଛି କି? କାହାକୁ କଷ୍ଟ ଦେବାକୁ ଇଚ୍ଛା ଲାଗୁଛି କି? ମତେ ଇଚ୍ଛା ନାହିଁ, ମତେ ଟୋଟାଲ ଇଚ୍ଛା ନାହିଁ ମୁଇଁ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବାକୁ। ମତେ ଟୋଟାଲ ଇଚ୍ଛା ନାହିଁ ମୁଇଁ ମିଛ କହିବାକୁ। ମତେ ଟୋଟାଲ ଇଚ୍ଛା ନାହିଁ ମୁଁ ଜଣକୁ ଠକବା ପାଇଁ। ମାତ୍ର କଣ କରିବ, ଭିତରେ ଥିବା ପାପ ନାଇଁ କି ଆମମାନଙ୍କୁ ବାହାର କରୁଛି ନାଇଁ କି? ଟିକେ ପଢ।
କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ। ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ।
ସତେ କି ନାହିଁ? ହଉଛି କି ନାହିଁ? ମତେ ଯୋଉଟା ଘୃଣା, ମୁଁ ଏଟା କରବି ନାହିଁ, ଛି ଛି, ଏଟା କରବି ନାହିଁ। ମୁଁ ପ୍ରାର୍ଥନା କରୁଛି, ମୁଁ ପ୍ରଭୁଙ୍କୁ ପାଇଛି, ମୁଁ ପରିତ୍ରାଣ ପାଇଛି, ମାତ୍ର ମତେ ଯୋଉଟା ଘୃଣା ସେଟା ହେଇଯାଉଛି। ଯେତେବେଳେ ହେଇଯାଉଛି, ମତେ ବହୁତ ଦୁଃଖ ବି ଲାଗୁଛି, ମୁଁ ପାରୁନାହିଁ। ଆପଣ ଜାଣିଥାନ୍ତୁ, ଯଦି ନାଇଁ କି ପ୍ରଭୁ ଯୀଶୁ ଯଦି ଆସିନଥାନ୍ତେ, ପ୍ରଭୁ ଯୀଶୁ ଯଦି ଆମ ପାଖରେ ନଥାନ୍ତେ, ତାହେଲେ ଏ ଦଣ୍ଡ ଯାକ ଆମମାନଙ୍କ ପାଖରେ ମାନେ ସଂଯୁକ୍ତ ହେଇଥାନ୍ତେ। ମାତ୍ର ଧନ୍ୟବାଦ, ସେ ଗର୍ଭ ଧାରଣ କଲେ ଗୋଟେ କୁମାରୀ କନ୍ୟାରୁ, ଆଉ ଆମମାନଙ୍କ ସହିତ ପରମେଶ୍ୱର ହିଁ ରହିଲେ। Praise the Lord. ଏ ସବୁ ପଢ 8 ପଦର, 8 ପର୍ବର 1ରେ ବହୁତ ସୁନ୍ଦର ଲେଖା ହେଇଛି।
ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ।
Praise the Lord.
Hallelujah.
ଏତିକି ମନେ ରଖନ୍ତୁ, ଯଦି ପ୍ରଭୁ ଯୀଶୁଙ୍କ ଠାରେ ଆମେ ଅଛୁ, ଆମମାନଙ୍କ ପାଇଁ ଦଣ୍ଡାଜ୍ଞା ନାହିଁ, ନାଇଁ କି? ଆମମାନଙ୍କ ପାଇଁ କ୍ରୋଧର ପାତ୍ର ମଧ୍ୟ ନାହିଁ, ଆମମାନଙ୍କ ପାଇଁ ଅଭିଶାପ ନାହିଁ। ଯଦି ପ୍ରଭୁ ଯୀଶୁଙ୍କ ପାଖରେ ଅଛୁ, ଖ୍ରୀଷ୍ଟଙ୍କ ଠାରେ ଯଦି ଅଛୁ ନାହିଁ। ଆଉ ଏତିକି ମନେ ରଖନ୍ତୁ, ପ୍ରଭୁ ଯୀଶୁ କେବେ ଆମକୁ ଛାଡ଼ିବେ ନାହିଁ, ଖାଲି ଆମେ ଏକା ଛାଡ଼ି ଦଉଛୁ। ପରମେଶ୍ୱର କେବେ ଆମମାନଙ୍କୁ ଛାଡ଼ିବେ ନାହିଁ। କହିଲେ ପରା, ଆମେ କେବେ ତମକୁ ପରିତ୍ୟାଗ କରିବୁ ନାହିଁ, କେବେ ଛାଡ଼ିବେ ନାହିଁ। ଖାଲି ଆମେ ଏକା ଆମର ଯୋଉ ଭିତରେ ଥାଉଛୁ, ସେ ଅଭିଳାଷକୁ ଆମେ ରଖି ନ ପାରୁଛୁ, ଇଏ କରିଯାଉଛୁ, ନାଇଁ କି? କିଏ ଦେଖିଦେବେ କି? ଯଦି କିଏ ଦେଖିଦେଲେ ବୋଲେ ଅଧିକ ଲୁଚି ଲୁଚି କରୁଥିବୁ, କିଏ ଦେଖୁନାହାନ୍ତି ବୋଲି ଧାର୍ମିକ ହୋଇ ବାହାରେ ଆସି ବସୁଥିବୁ, କିଛି ଟେନସନ ନଥିବ। ମାତ୍ର ଏତିକି ମନେ ରଖନ୍ତୁ, ହେଲା, ଆମେ ଯେତିକି ଜିନିଷ ଲୁଚି କରୁଛୁ, ଜଣେ ଦେଖୁଥିବେ, ସେ ଆମମାନଙ୍କର ସଙ୍ଗୀ ପରା, ସେ ଆମମାନଙ୍କର ସହିତ ରହିବା ପରମେଶ୍ୱର, ସେ ଆମମାନଙ୍କ ପାଖରେ ରହିବା ପରମେଶ୍ୱର। ଯେତିକି ଲୁଚି କରିବା ବିଷୟ, ଗୁପ୍ତ ବିଷୟ ସବୁ ପ୍ରକାଶ ହେବ। ମାତ୍ର ଯେତେବେଳେ ଆମେ ଦେଖୁଛୁ ଆମ ପାଖରେ ପରମେଶ୍ୱର ଅଛନ୍ତି, ଏ ସବୁ ବିଷୟ ସାଇଡ ହେଇ ନ ପାରବା ବିଷୟ ମିଶା ନେଇକି ଆମେ କରିପାରୁ। Praise the Lord. ଆମେ କରିପାରୁ। ଆମମାନଙ୍କ ପାଖେ ଏତିକି ଆଶା ଅଛି, ଯୋଉ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ସବୁ ସୃଷ୍ଟି ହେଇଛି, ଯୋଉ ପରମେଶ୍ୱର ମତେ ସୃଷ୍ଟି କରିଅଛନ୍ତି, ନିର୍ମାଣ କରିଅଛନ୍ତି, ଯୋଉ ପରମେଶ୍ୱରଙ୍କ ଦ୍ୱାରା ମୁଁ ଏଠାରେ ଆସିଅଛି, ସେ ପରମେଶ୍ୱର ମହାନ ପରମେଶ୍ୱର, ସେ ହେଉଛନ୍ତି ମୋର ପାଖରେ ଥିବା ପରମେଶ୍ୱର। Praise the Lord. ପାରୁନାହିଁ, କଥା କହିପାରୁନାହିଁ, କିଛି ନାହିଁ, ମୁଇଁ କହିବି ବୋଲେ। Praise the Lord. କହିଲେ ନାହିଁ? ଯିରିମିୟ କହିଲେ, ମୁଇଁ ବାଳକ, ମୁଇଁ କିଛି କହିପାରିବି ନାହିଁ। କିଛି ନାହିଁ, ତୁ କହ ନାହିଁ, ତୋତେ କିଏ କହିବା କହୁଛି, ମୁଇଁ କହିବି। Praise the Lord. ସେମିତି ପରମେଶ୍ୱର ଆମର। Praise the Lord. ମୋଶା ଗଲା, ମୁଇଁ ପାରିବି ନାହିଁ, ମତେ ଦରକାର ନାହିଁ, ମୋର କଥା କିଏ ବୁଝିବେ ନେଇ। ପରମେଶ୍ୱର କହିଲେ, ମୁଇଁ ତୋତେ ବାକ୍ୟ ଦେବି। Praise the Lord. ତୋର ମୁଖର ସହବର୍ତ୍ତୀ ହେବି। Praise the Lord. ସେ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ହାଲେଲୁୟା। ଶେଷ ପର୍ଯ୍ୟନ୍ତ, ଲାଷ୍ଟ ଯାଏ ନାଇଁ, ଶେଷ ଯାଏ ସେ ଥିବ, ଆମ ସହିତ ରହିବା ପରମେଶ୍ୱର। ଯେତେବେଳେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରୁଛନ୍ତି, ଶିଷ୍ୟମାନେ ଭାବିଲେ ଆମେ ଆଉ କିଛି କରିପାରୁନୁ, ନିରାଶ ହେଇଯାଉଥିଲେ। ମାତ୍ର ପରମେଶ୍ୱର ନିରାଶ ରଖିବା ପରମେଶ୍ୱର ଆଶା ଗୋଟେ ଦେଲେ, ମୁଇଁ ଯାଉଛି, ଭୟ କର ନାହିଁ, ମୁଇଁ ଯାଉଛି, ମାତ୍ର ତୁମକୁ ଅନାଥ କରିବି ନାହିଁ, ତୁମର ପାଖେ ରହିବି, ସଦା ସର୍ବଦା ତୁମ ସହିତ କଥା ହଉଥିବି। ନାଇଁ, ତାଙ୍କର ପ୍ରତିଜ୍ଞା କେମିତି ଦେଖ, ତାଙ୍କର ପ୍ରତିଜ୍ଞା ସଫଳ ହେଲା। ଯେତେବେଳେ ଆମେ ଜଣେ ଜଣେ ଥାଉଛୁ, ପ୍ରାର୍ଥନା କରୁଛୁ, ଭାବନା ଆମେ ଏକଲା ରହୁଛୁ, ସଦା ସର୍ବଦା ପରମେଶ୍ୱର କଥା ହଉଛନ୍ତି ତାଙ୍କର ଆତ୍ମାଙ୍କ ଦ୍ୱାରା। Praise the Lord.
ଅନାଥ ବୋଲି ଆମେ ଭାବୁଥିବୁ, ମୁଁ ଆଉ କିଛି ଇଏ କରୁନାହିଁ, ମତେ ପରମେଶ୍ୱର କଥା ହଉନାହାନ୍ତି। ଟିକେ ପ୍ରାର୍ଥନା କରିବ, ପ୍ରଭୁ ତମର ପ୍ରତିଜ୍ଞା ମତେ ମନେ ଅଛି, ତମେ ମୋର ପାଖରେ ଅଛ। ପରମେଶ୍ୱର କଥା ହେବେ। Praise the Lord. ସେ କେବେ ଅନାଥ ନ କରିବା ପରମେଶ୍ୱର। ମୁଁ ଯାଉଛି ସିନା ଏବେ, ମାତ୍ର ତମର ପାଇଁ ଗୋଟେ ଆତ୍ମା ପଠାଉଛି, ସାହାଯ୍ୟକାରୀ ଆତ୍ମା। Praise the Lord. ସଦା ସର୍ବଦା ଆମମାନଙ୍କ ସହିତ ରହିବା ପରମେଶ୍ୱର, ଆତ୍ମା ରୂପୀ ହେଇକିନା ପରମେଶ୍ୱର ଆମ ସହିତ ରହୁଛନ୍ତି। Praise the Lord. ସେଇ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମମାନେ ନିରାଶ ହେବୁ ନାହିଁ, ଆମମାନେ ଭୟ କରିବୁ ନାହିଁ। ସଦା ସର୍ବଦା ଆନନ୍ଦ ଉଲ୍ଲାସ, ଘରେ କିଛି ନଥାଉ, ମାତ୍ର ପ୍ରେଜ ଦ ଲର୍ଡ, ଆମର ମୁଖରେ ପରମେଶ୍ୱରଙ୍କର ହସ ଥିବ। ହାଲେଲୁୟା। ଦୁନିଆ ଲୋକ ଦୁନିଆ କଥା କହିବେ, ନିଜର ଘରେ ନିଜର ଭାଇ, ନିଜର ମା ବାପା ଦୁନିଆ କଥା କହିବେ, ମାତ୍ର ସେ ସବୁକୁ ଛାଡ଼ିଦେଇ ଆମେ ପ୍ରଭୁକୁ ଦେଖୁଥିବୁ। ପ୍ରଭୁ, ମୁଁ ଠିକ ଅଛି କି? ତମେ ଠିକ ଅଛ ତ? ମୋର ପାଖେ ଅଛ ତ? ନେଇ ସଙ୍ଗୀ ମାନେ ସଙ୍ଗୀ ବୋଲି ବୁଝୁଛନ୍ତି, ସାଙ୍ଗ ଯେ କି ସଦା ସର୍ବଦା ଆମମାନଙ୍କ ସହିତ ରହିବେ, ସେଇ ପରମେଶ୍ୱର ଆମମାନଙ୍କ ପରମେଶ୍ୱର। ଏମିତି ପରମେଶ୍ୱର। ଲୋକମାନେ, ଏ ଜଗତର ଲୋକମାନେ, ଅନେକ ଲୋକ ନାଇଁ ନିଜର ପରମେଶ୍ୱରକୁ ଧରି ବୁଲବେ, ମୁଣ୍ଡରେ ଧରି ବୁଲବେ, କୋଉଠି ଗୋଟେ ମନ୍ଦିରରେ ରଖିଥିବେ, ଏଇଠି ସେଠି ରଖିଥିବେ। ମାତ୍ର ଧନ୍ୟ ଆମମାନେ। ମାନେ ପରମେଶ୍ୱରଙ୍କର ଯୋଜନା ଦେଖ, ତାଙ୍କର ମୁଖର ବାକ୍ୟ ଦେଖ, ଆମ୍ଭେ ତୁମମାନଙ୍କ ସହିତ ରହିବୁ କହିବାର ଅର୍ଥ ଏମିତି କଲେ ଆମମାନଙ୍କୁ ଆର୍ ନାଇଁ କି ଏ ଶରୀରକୁ ଶରୀର ରଖିଲେ ନାହିଁ, ଏ ଶରୀର କଣ କରିଦେଲେ?
ମନ୍ଦିର।
ମନ୍ଦିର କରିଦେଲେ ନାଇଁ କି? ଦ୍ୱିତୀୟ କରିନ୍ଥୀୟ 3:17 ଲେଖା ଅଛି ନାଇଁ କି? ମାନେ ଭାବନ୍ତୁ ପରମେଶ୍ୱରଙ୍କର ମାନେ ବାକ୍ୟ, ପରମେଶ୍ୱରଙ୍କ କେଡ଼େ ବଡ଼ ଯୋଜନା। ଏ ବାକ୍ୟ ବଢିଆ ବଢିଆ ଲାଗେ।
ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା।
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି?
Praise the Lord. ଏଟା କେଡ଼େ ବଡ଼ ବିଷୟ ନି? ଦ୍ୱିତୀୟ କରିନ୍ଥୀୟ 3:17ରେ ମଧ୍ୟ କଣ ଲେଖା ହେଇଥିବ।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ।
ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁ
ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା।
ବୁଝିପାରୁଛନ୍ତି? ଆମେ ଜାଣିଛୁ ଆମମାନେ ଈଶ୍ୱରଙ୍କର ମନ୍ଦିର, ଆଉ ସେଇ ଆତ୍ମା କୋଉଠି ରହୁଛନ୍ତି? ଆମମାନଙ୍କର ଭିତରେ ରହୁଛନ୍ତି। ହେଲା, ଆମକୁ ସ୍ୱାଧୀନ ଅଛି ବୋଲି ଆମେ କିଛି ଭାବୁଥିବୁ ସବୁ କରିଦେବୁ, ସେଟା ନାହିଁ। ମାନେ ସ୍ୱାଧୀନ ମାନେ କଣ? ପରମେଶ୍ୱର ତମକୁ ଜବରଦସ୍ତ କରିବ ନାହିଁ। ଏଇଠି ଥିବେ ଅନ୍ୟ ପ୍ରଭୁ ମାନେ, ଅନ୍ୟ ଦେବତା ମାନେ କଣ କରିବେ? ଜବରଦସ୍ତ, ତୁଇ ଏ 12 ଦିନ ତୁଇ ଆଇବାର ଅଛି, ହଁ, ଏ 12 ଦିନ ତୁଇ ନାଇକି ତୁଇ ଉପବାସ କରବାର ଅଛି, ବାଲ ଧୋଇବାର ନାହିଁ, ବାଲ ଧୋଇବାର ଅଛି ନି, ଏ 12 ଦିନ।
ଆଇଁଷ ଖାଇବାର ନାହିଁ।
ମାତ୍ର ଆମର ପରମେଶ୍ୱର କେମିତି ଅଟନ୍ତି? ଆତ୍ମା ଅଟନ୍ତି। ସେ କୋଉଠି ରହନ୍ତି? ଆମମାନଙ୍କ ଶରୀର। ଆଉ ଆମମାନଙ୍କୁ କଣ କରୁଛନ୍ତି? ସ୍ୱାଧୀନ ଦେଇଛନ୍ତି। ଆମର ସେ ସ୍ୱାଧୀନତାକୁ ଆମେ ମଧ୍ୟ ରଖବାର ଅଛି। ମାନେ ପରମେଶ୍ୱର ଚାହାନ୍ତି ଆମମାନଙ୍କ ସହିତ ରହିବା ପାଇଁ, ଆରେ ଏମିତି ଚାହାନ୍ତି ତମେ କାହାର ମଧ୍ୟ ନାହିଁ, ମାନେ ପାପର ବନ୍ଧନରେ ରୁହ ନାହିଁ, ତମକୁ ମୁକ୍ତ କରାହେଇଛି, ତମେ ଆରାମସେ ସ୍ୱାଧୀନ ରୁହ, କାହିଁକି ନା ମୁଇଁ ତମର ସହିତ ଅଛି। ତମେ ଫ୍ରିରେ ରୁହ, ମୋର ସହିତ ଆରାମସେ ରୁହ, ମୋର ସହିତ କଥା ହୁଅ, ମୋର ସହିତ ଫ୍ରିରେ କଥା ହେବାଟା କହୁଛନ୍ତି ପରମେଶ୍ୱର। ଅନ୍ୟ ଲୋକମାନେ ଭୟ କରନ୍ତି, ମାତ୍ର ଆମର ପରମେଶ୍ୱର ଆମମାନଙ୍କ ସହିତ ସାଙ୍ଗରେ ରହନ୍ତି। ଅନ୍ୟମାନେ ତାଙ୍କର ପରମେଶ୍ୱର ପାଖରେ ବସି ପାରନ୍ତି ନାହିଁ, ତାଙ୍କର ଦେବତା ମାନଙ୍କ ପାଖରେ ରହିପାରନ୍ତି ନାହିଁ। ତାଙ୍କ ପାଖରେ ବସିଲେ କିଛି ହେଇଗଲା, ଫିଟ୍ ଫାଟ ହେଇଗଲା ନେଇକି, ମୁଁ ତ ସେତେ ଜାଣିନାହିଁ, ମାନେ କଣ ଗୋଟେ କିଛି ଇଏ ହେଇଗଲା, ମାନସିକ କରିବେ, ଆରେ ଯଦି ସେ ମାନସିକ ନଦେଲେ ପିଲା ଟକି ମରବ। ରେଲବାଇ ଆମେ ଛାତ ପକାଇଥିଲୁ ଆମ ନାନୀ ଘର, ସେ ରେଲବାଇ କଲୋନୀରେ, ସେ ସାଇଡରେ ସେ ଗ୍ୟାରେଜ ବାଲାର ଜାଣିଥିବେ। ଆମେ ପକାଉଛୁ, ସେ ପୂଜା କଲା, ଜୀବ କାଢି ପୁରା ନାଚୁଛି ଗୋଟେ, କିଛି ନହେଲେ ଅଧଘଣ୍ଟା ପୁରା କିର୍ଲି ମାରିବା। କିର୍ଲି ମାରିବା ବୁଝୁଛ ତ?
ରାଟୁ କରିକି।
କିର୍ଲି ମାରବାଟା, ରାଟୁ କରବାଟା ଗୋଟେ ଅନ୍ୟ ଆକା। ରାଟୁ କରବାଟା ବୋଲେ ଆବାଜ ଦେବାଟା, କିର୍ଲି ମାରବାଟା ନାଇଁ କି ଡରିଯାଏ। ଆଉ ମୁଁ ଡରିଗଲି, ଏମାନେ କେମିତି ଏମିତି ହଉଛନ୍ତି ବୋଲି। ସେ କଷ୍ଟ ପାଉଛି, ହେଲା, ସେ କଷ୍ଟ ପାଉଛି, ଇଏ କରୁଛି, ସମସ୍ତେ ଆଇଲେ ତାକୁ ଧରିଲେ, ସେ ଗୁଣ୍ଡୁଲୁଛି, ମୁଣ୍ଡ ବାଡ଼ାଇ ହଉଛି। ମୁଁ ଭାବିଲି ମାନେ ଯାହାକୁ ସେବା କରୁଛନ୍ତି ସେ ଯଦି ଏତେ କଷ୍ଟ ଦଉଛି, ସେ ଯଦି ତାଙ୍କର ପାଖରେ ରହିବ ବୋଲେ ସେ କି କେମିତି ହେବ ନାହିଁ ସବୁବେଳେ।
କେବେ କେମିତି ଆଇବ କି ନାହିଁ, ସବୁବେଳେ ଆଇବ ନାହିଁ। ମୁଁ ସେଠି ମାର୍କ କରୁଥିଲି, ସେମାନେ କଥା ହଉ, ଜଣେ ଆଜ୍ଞା ଆଇଲେ, ଏମିତି ସବୁଦିନ କେମିତି ହଉଛି? ନାଇଁ ନାଇଁ, ଯୋଗ ବାର କେବେ ବାର ବାର ମାନେ ଆସୁଛି। ଭାବ, ତାଙ୍କର ଯୋଉ ପରମେଶ୍ୱର, ଯୋଉ ଦେବତା କି ତାଙ୍କର ଭଗବାନ ବାର ବାର ଆସି ଏତେ କଷ୍ଟ ଦଉଛି, ସବୁ ବାର ଥିଲେ ସେ କେମିତି କରିଥାନ୍ତା? ମାତ୍ର ଧନ୍ୟ ଆମମାନେ ଯୋଉ ପରମେଶ୍ୱର ପାଇଛୁ। ସଦା ସର୍ବଦା ଆମ ସହିତ ରହିବ। ଯେତେବେଳେ ନିରାଶ ହେଇଯାଉଛୁ, ଭାଙ୍ଗି ପଡି ଯାଉଛୁ, ସେତେବେଳେ କହିବେ, ନିରାଶ ହୁଅ ନାହିଁ, ଭୟ କର ନାହିଁ, ଡର ନାହିଁ, ଆମ୍ଭେ ତମ ସହିତ ଅଛୁ। Praise the Lord, hallelujah. ପ୍ରଭୁଙ୍କ ନାମ ଧନ୍ୟ ହଉ। ସେଇ ପରମେଶ୍ୱରଙ୍କୁ ଆମେ ପାଇଅଛୁ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ ଯେତେବେଳେ ଆମେ ଭାଙ୍ଗି ପଡୁ, ମୁଇଁ ଆଉ କିଛି ପାରିବି ନାହିଁ, ସେ କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯଦି ଆମେ ପାଉନୁ, ପରମେଶ୍ୱର ପାଖରେ ନାହାନ୍ତି, ପ୍ରାର୍ଥନା କର। ଯିଶାଇୟ 55ର 6।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର।
Praise the Lord. ବହୁତ ସୁନ୍ଦର ବିଷୟ। ଯେ ପର୍ଯ୍ୟନ୍ତ ନାଇଁ, ମୁଇଁ ଆଜି ପ୍ରଭୁ ମୁଇଁ ନିରାଶ ଅଛି, ମୁଇଁ ପାରୁନାହିଁ, ମୁଇଁ ଏ ନିରାଶରୁ ବାହାରି ପାରୁନାହିଁ, ଅନ୍ୱେଷଣ କର, ପ୍ରାର୍ଥନା କର। ପ୍ରଭୁ, ମୁଇଁ ପାରୁନାହିଁ, ମୁଁ ଶକ୍ତି ପାଇ ପାରୁନାହିଁ, ପ୍ରଭୁ, ମୁଁ କଣ କରିବି? ପ୍ରଭୁ, ମତେ ଉଦ୍ଦେଶ୍ୟ ମିଳୁନାହିଁ, ମୁଁ ଜାଣି ପାରୁନାହିଁ, ମୁଁ କଣ କରିବି? ତାଙ୍କୁ ଖୋଜ, ତାଙ୍କୁ ଖୋଜ, ସେ କରବାଟା କରବେ। କୋଉ ବିଷୟ କରିନାହାନ୍ତି କୁହ ତ? କୋଉ ବାକ୍ୟ ତାଙ୍କେ କହିଲାଟା ହେଇନାହିଁ କୁହ ତ? ସବୁ ହେଇଛି, ସବୁ। ଯେତେ ପ୍ରତିଜ୍ଞା ଇସ୍ରାଏଲର ସବୁ ସଫଳ ହେଇଛି, ଆଉ ଯେତେ ପ୍ରତିଜ୍ଞା ଆମମାନ ପାଇଁ ସେଟା ବି ସଫଳ ହେଇଛି। ସେଇ ପରମେଶ୍ୱରଙ୍କୁ ଆମେ ପାଇଅଛୁ। ଯଦି ଲାଗୁଛି ନିଛାଟା ଲାଗୁଛି, ଡର ଡର ଲାଗୁଛି, ଭୟ ଲାଗୁଛି, ମୁଇଁ ଆଉ ପାରିବି ନାହିଁ, ମୁଁ ଯେତିକି ଆଶା କରିଥିଲି ତାରୁ ଓଭର ହେଇଗଲାଣି, ମୋର আর ଶକ୍ତି ନାହିଁ, ମୁଁ କଣ କରିବି, ମୁଁ ନିରାଶ ହେଇଗଲି, ପରମେଶ୍ୱରଙ୍କୁ ଖୋଜ। 55ର 6 ମନେ ପକାଅ। ଉଦ୍ଦେଶ୍ୟ ମତେ ମିଳୁନାହିଁ, ମୁଇଁ ଫେଲ ହେଇଗଲିଣି, ମୁଇଁ ଫେଲ ହେଇଗଲି, ମୁଇଁ ଆଉ ପାରିବି ନାହିଁ ବୋଲି କାନ୍ଦ ନାହିଁ, କାହିଁକି ସେ ନିରାଶକୁ ଆଶାରେ ବଦଳାଇବାର ପରମେଶ୍ୱର। Praise the Lord. ପ୍ରାର୍ଥନା କରବାର ଅଛି। ଶକ୍ତିଶାଳୀ ପରମେଶ୍ୱର ସେ ଅଟନ୍ତି। ଯେତେବେଳେ କିଛି ଉଦ୍ଦେଶ୍ୟ ନାହିଁ, ସବୁ ସରିଗଲା ନାଇଁ, ଆମମାନେ ହେଇଥିଲେ ମାଡ଼ଗୋଳ ହେଇଥାନ୍ତୁ ମାଇଜି ଅଣ୍ଡା ନାଇଁ, କାନା ନଗରର କଥା କହୁଛି ନାଇଁ। ତମେ ତମର ଲାଗି ତ ଏମିତି ହେଲା, ତମେ ବେଶୀ ଲୋକ ଡାକିଦେଲ, କମ ଭୋଜି କଲ ନାଇଁ, ନହେଲେ ଭାଇମାନେ ଆସିକିନା ଟିକଟ ମିଶା ମାରିଥାନ୍ତେ, ଭାଇ ଭାଇ ନାଇଁ, ଏମିତି ହେଇଗଲା। ବନ୍ଧୁମାନେ ଆସିକିନା କହିଥାନ୍ତେ, ରାଟୁ ହେଇଥାନ୍ତେ। କିଛି ଆଉ ପାରିବି ନାହିଁ ପ୍ରଭୁ, ମୁଁ ଫେଲ ହେଇଗଲି, ମୋର ଦ୍ୱାରା ଆରି ହେବ ନାହିଁ, ମୁଇଁ ଆଉ କିଛି ପାରିବି ନାହିଁ ମୋର ପରମେଶ୍ୱର। ସେ ସମୟରେ କହୁଛନ୍ତି, ତୁଇ ପାରବୁ, ତୁଇ ପାରବୁ। ଯେ ପରମେଶ୍ୱର ସବୁ କରିବାର ପରମେଶ୍ୱର, ତାଙ୍କର ଉଦ୍ଦେଶ୍ୟ ଖୋଜେ, ତୁଇ ପାରବାଟା ପାରବୁ। Praise the Lord. ସେ ଶକ୍ତି ଦେବାର ପରମେଶ୍ୱର, ସେ ବଳ ଦେବାର ପରମେଶ୍ୱର, ସେ ସଦା ସର୍ବଦା ଆମମାନଙ୍କ ସହିତ ରହିବାର ପରମେଶ୍ୱର ସେ ଅଟନ୍ତି। ସେ କରବାଟା କରବେ ଆକା। Praise the Lord. ଆମେ ଯଦି ପାରୁନୁ, ପ୍ରାର୍ଥନା କର। ଆମେ ପାରୁନୁ, ମୁଁ ବୁଝି ପାରୁନାହିଁ, ମତେ ବୁଝାଅ, ସେ ବୁଝାଇବାର ପରମେଶ୍ୱର। ମୁଁ ପ୍ରଭୁ ସହି ପାରୁନାହିଁ, ମୋର ଭିତରେ ଥିବାଟା ଯୋଉଟା ଯୋଉଟା ଥାଉଛି, ଭାରି ପଡୁଛି, ପ୍ରଭୁ ତମେ ହିଁ ବୁଝାଅ ବୋଲି। ଆମେ ଆଉ ଗୋଟେ ପଢିବା, ରୋମୀୟ 8, 9, 10।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। କିନ୍ତୁ ଯଦି ଖ୍ରୀଷ୍ଟ ତୁମମାନଙ୍କ ଠାରେ ଥାନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ।
Praise the Lord. ଆମର ଏଇ ଭରସା, ଆମର ଏଇ ଭରସା ଥାଉ, ମୁଁ ଖ୍ରୀଷ୍ଟଙ୍କ ଠାରେ ଥିବି, ମୁଁ ଖ୍ରୀଷ୍ଟଙ୍କୁ ପାଇଅଛି। କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କର, ତାହେଲେ ତୁମେମାନେ ଶରୀରର ବଶରେ ନଥିବ। ଏ ଶରୀର ନାଚାଉଥିବ ଆମକୁ, ଏ ଶରୀର, କାହାର ଶରୀର କାହାକୁ ପ୍ରଲୋଭନ କରୁନା, ସବୁକୁ କରୁଛି। ହେଲା। ଆମେ ଲୋକକୁ ଦେଖାନଥିବୁ, ମାତ୍ର ଭିତରେ ଶରୀର ଏମିତି କାର୍ଯ୍ୟ କରୁଥିବ, ଛଟପଟି ଛଟପଟି ବାହାରୁଥିବ। ମାତ୍ର ଯେତେବେଳେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ଆମମାନେ ପାଇଛୁ, ଏ ଶରୀରର ବଶରେ ଆମେ ଆର ନଥିବୁ। ଖରାପ ଭିଡ଼ିଓ ଯାକ ଆସୁଥିବ, ଖରାପ କଥା ଲୋକମାନେ କହିବାଟା ଶୁଣୁଥିବୁ, ଖରାପ ଭାଷାରେ ଗାଳି କରୁଥିବୁ, ସେଠି ଥାଇ ହେଉଛି କି? ଯେଉଁମାନେ ଆତ୍ମା ପାଇଛନ୍ତି ସେମାନେ ରହିପାରିବେ ନାହିଁ। ଜଷ୍ଟ ଖାଲି ଡବଲ ମିନିଂ ଭାଷା ଯଦି କିଏ କହୁଛନ୍ତି, ସାଟନା ମାଇଣ୍ଡରେ ଯିବ, ବାଧିଯିବ, ଏଟା ଗୋଟେ ଇଏ ଜାଗାରେ ମୁଇଁ ରହିବ। କାହିଁକି ଆମେ ଜାଣିଅଛୁ ଆମେ ଆଉ ଶରୀରର ବଶରେ ନାହିଁ। ଆମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର, ଆଉ ଏଇ ଶରୀରରେ ଈଶ୍ୱରଙ୍କର ଆତ୍ମା ଅଛି। ସେଥିପାଇଁ ମୁଁ ଧନ୍ୟବାଦ ଦିଏ ସେଇ ପରମେଶ୍ୱର, ସଦା ସର୍ବଦା ସବୁ ଜାଗାରେ କଢ଼ାଇ ନେଉଛନ୍ତି। Praise the Lord. ଚାଲିବା ବେଳେ, ବସିବା ବେଳେ, ଶୋଇବା ବେଳେ, ସବୁବେଳେ, ଏମିତିକି ମୁଁ ସ୍ୱପ୍ନରେ ଥିଲା ବେଳେ ବି ମୋର ପରମେଶ୍ୱର କଥା ହଉଛନ୍ତି। Praise the Lord. ସେଇ ପରମେଶ୍ୱରଙ୍କୁ ପାଇଛୁ, କୌଣସି ପ୍ରତିମାକୁ ଆମେ ପାଇନୁ, କୌଣସି କେବେ କେବେ ଆଇବାକୁ ପରମେଶ୍ୱରଙ୍କୁ ପାଇନୁ, ସଦା ସର୍ବଦା ରହିବା ପରମେଶ୍ୱରଙ୍କୁ ଆମେ ପାଇଛୁ। Praise the Lord. ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ପାରୁନୁ ହତାଶ ହୁଅନ୍ତୁ ନାହିଁ, ଚାଲୁ, ଯେତେ ପର୍ଯ୍ୟନ୍ତ ଶକ୍ତି ଅଛି ଚାଲୁଥିବା, ରେଙ୍ଗସୁଥିବା, ପରମେଶ୍ୱର ଦର ଝିକି ନଉଥିବେ। ପାରୁନୁ, ଆମେ ପଡି ଯାଇଥିଲେ, ପରମେଶ୍ୱର ଦର ଝିକି ନଉଥିବେ, ସେତିକି ଏକା ଭରସା ରଖି ଚାଲବା। ଆସିବ କେତେ ବାଧା ଆସିବ, କଷ୍ଟ ଆସିବ, ମାତ୍ର ମୁଁ ଏତିକି ଜାଣିଅଛି ମୋର ପରମେଶ୍ୱର ସବୁ ଉଦ୍ଧାର କରିଛନ୍ତି ଆଉ ଉଦ୍ଧାର କରୁଥିବେ, ଆଉ କରିକିନା ତାଙ୍କର ଯୋଉ ଲକ୍ଷ୍ୟ ସ୍ଥଳୀ ଅଛି ସେଟାରେ ମୋତେ ପହଞ୍ଚାଇବାଟା ପହଞ୍ଚାଇବେ। Praise the Lord. ପ୍ରଭୁ ଏଇ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ।